ଆଜିର ରିପୋର୍ଟର ଦିଦି ଚିରଶ୍ରୁତି ସାହୁ। ଏ ହେଉଛି ଫଟଙ୍ଗା ନାଳ। ଏହି ନାଳ 8ରୁ ଉର୍ଦ୍ଧ୍ୱ ଗ୍ରାମ ଲୋକଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ଚାଲନ୍ତୁ, ଏହା ଉପରେ ଏକ ରିପୋର୍ଟ କରିବା।
ଫଟଙ୍ଗା ନାଳ ଆଜକୁ 20 ବର୍ଷ ହେବ। ସମସ୍ତଙ୍କୁ ଅନୁରୋଧ କରିକରି ଗୋଟେ ଆମର ଥିଲେ ସବ୍ କଲେକ୍ଟର, ସିଏ ତାଙ୍କୁ ରିକ୍ୱେଷ୍ଟ କରାଉ ସିଏ ଗୋଟେ କଜୱେ ଟାଇପ୍ର କରିଦେଇଥିଲେ। କିନ୍ତୁ ସେ କଜୱେ ବି ବର୍ତ୍ତମାନ ମାନେ ଡ୍ୟାମେଜ୍ ହେବା ଅବସ୍ଥାରେ, ସିଏ ଆଉ କାମ କରୁନାହିଁ। ତା ଉପରେ ପାଣି ଯାଉଛି, ଯେଉଁଟାକି ସେପଟ ଲୋକ ଏପଟେ ହସ୍ପିଟାଲକୁ ଆସିପାରୁନାହାନ୍ତି ଆଉ ଏପଟ ଲୋକ ସେପଟେ ସ୍କୁଲ ଯାଇପାରୁନାହାନ୍ତି।
ନାଳରେ ବହୁତ ପାଣି ଆସୁଥିବାରୁ ଆମେ ସ୍କୁଲ ଯାଇପାରୁନାହୁଁ। କାଲି ବହୁତ ବର୍ଷା ହେଲା, ପାଣି ବହୁତ ଯାଇଥିଲା, ଆମେ ସ୍କୁଲ ଯାଇପାରିଲୁ ନାହିଁ। ଦିନ 3-4 ଘଣ୍ଟା ମଧ୍ୟ ପାଣି ହୁଏ, ଆସିପାରୁନାହିଁ। ଏଠି ପୋଲ ଗୋଟେ ବନାଗଲେ ହେବ।
ଏଇ ନାଳ କଥା କହୁନାହିଁ ସାର୍, ଇଏ ଯେଉଁ ଅସୁବିଧା କରୁଛି ଆମର ପୁରା। ଏଇଟା ଦେଖୁଛନ୍ତି, କମ୍ କମ୍ ପାଣି ବହୁଛି। ଯେତେବେଳେ ପାଣି ପୁରିଯାଏ, ଦୁଇ ସାଇଡ଼୍ରେ ଛୁଆମାନେ ସବୁ, ସ୍କୁଲ ଛୁଆ ହେଉ କିମ୍ବା ଏ ବଡ଼ ଲୋକ ବି, ରାସ୍ତାରେ ଗାଡ଼ି ମଟର ସବୁ ଆର ପାଖେ ରହିଯାଏ। ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଜଗିଲା ପରେ ଯାଇ ତାପରେ ଯିବା ଆସିବା ହୁଏ। ଆଉ ଛୁଆମାନଙ୍କ କଥା ତ କହୁନାହିଁ, ବହୁତ ଅସୁବିଧା ପାଉଛନ୍ତି ସେମାନେ। ଆଉ ୟାକୁ ଆମର ୟା ଆର ପଟେ ଆଉ ଗୋଟେ ପଞ୍ଚାୟତ, ଚାରି ପାଞ୍ଚଟା ଗାଁ ଡିପେଣ୍ଡ କରୁଛନ୍ତି ଏଇ ନାଳ ଉପରେ।
ଫଟଙ୍ଗା ନାଳ ଦେଖୁଛ, ବହି ଯାଉଛି, ଏଠି ଛୁଆ ଭାସି ଯାଉଛନ୍ତି। ଏ ବର୍ଷ 7 ଦିନ ତଳେ ଜଣେ ସାଇକେଲ ବାଲା ଭାସିଗଲା। ଏଇ ଦୁଃଖକୁ ସରକାର ବାରମ୍ବାର ନ୍ୟୁଜ୍ରେ ଦେଲେ ବି ଶୁଣୁନାହାନ୍ତି, କୌଣସି ପ୍ରଶାସନ ଶୁଣୁନି। ତେଣୁ ଆମେ ଚାହୁଁଛୁ ଯେ ଏଟା କାମ ତୁରନ୍ତ ହେଉ, ଏଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଆଉ ଏଠି ସ୍କୁଲ ଅଛି, ମେଡ଼ିକାଲ ଅଛି, ମାନେ ବଣେଇ ପାଇଁ, ସହର ପାଇଁ ଯାତାୟାତ ବସ୍ ବି ଏଠି ଯାଇପାରୁନି। ବହୁତ ଅସୁବିଧାର ସମ୍ମୁଖୀନ। ଠିକ୍ ସମୟରେ ଟିଚର ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏ ନାଳର କାର୍ଯ୍ୟକାରୀ ତୁରନ୍ତ କରାଯାଉ।
ଦେଖିଲେ ତ ଲୋକମାନେ କେମିତି ଅସୁବିଧାର ସାମ୍ନା କରୁଛନ୍ତି। ଛୋଟ ପିଲାମାନେ ସ୍କୁଲ ଯିବାରେ ଓ ଲୋକମାନେ ନିଜର କାମ ସ୍ଥଳକୁ ଯିବା ସମୟରେ କେତେ ଅସୁବିଧାର ସାମ୍ନା କରୁଛନ୍ତି। ସରକାରଙ୍କ ପାଖରେ ଏହାର ପ୍ରତିକାର ପାଇଁ ଆଗରୁ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ସରକାର ତାକୁ ଅଣଦୃଷ୍ଟି କରୁଛନ୍ତି। ମୁଁ ରିପୋର୍ଟର ଦିଦି, ସରସରାବଲାଙ୍ଗ ଗ୍ରାମରୁ ଚିରଶ୍ରୁତି ସାହୁ, କଳିଙ୍ଗ ଟିଭି।